Dear friends, welcome. Dear friends, ଆମେ ଆଜି ଇଂଲିଶ ABCD ଶିଖିବା। ତା ସହିତ ଛବି ଦେଖି ଦେଖି କେଉଁ ଜିନିଷ କ'ଣ ଆମେ ଜାଣିବା ଆଉ ଲେଖିବା, ପଢ଼ିବା ଶିଖିବା ସହଜ ଉପାୟରେ। ହେଲା ସାଙ୍ଗମାନେ, ଚାଲ ଆମେ ପଢ଼ିବା। A for apple, A for apple, apple ମାନେ ସେଉ। B for butterfly, B for butterfly, butterfly ମାନେ ପ୍ରଜାପତି। ହେଲା ସାଙ୍ଗମାନେ। C for cat, C for cat, cat ମାନେ ବିରାଡ଼ି। ହେଲା। ଆଚ୍ଛା, D for doll, D for doll, doll, doll ମାନେ କଣ୍ଢେଇ, କଣ୍ଢେଇ। E for elephant, E for elephant, elephant ମାନେ ହାତୀ। F for fish, F for fish, fish ମାନେ ମାଛ। G for gun, G for gun, G for gun, gun ମାନେ ବନ୍ଧୁକ। H for hen, H for hen, hen ମାନେ କୁକୁଡ଼ା। I for ice cream, ତାର ମାନେ ହେଲା ବରଫ ଖଞ୍ଜା। ବରଫ ସହିତ କ୍ରିମ୍ ମଧ୍ୟ ମିଶିଛି, ତାକୁ ଆମେ ଖାଉଛନ୍ତି। ହଁ, ତାକୁ ଇଂଲିଶରେ ଆଇସ୍କ୍ରିମ୍ କୁହାଯାଉଛି। ହେଲା, ବହୁତ ସୁଆଦିଆ ଲାଗେ। ହଁ। J for jeep, J for jeep. ପିଲାମାନେ, ଜେ ଫର୍ ଜିପ୍ ଦେଖ, ଏଇଟା ଜିପ୍ ଗାଡ଼ି। ହଁ, ଚାରି ଚକିଆ ଜିପ୍ ଗାଡ଼ି। K for keyboard, K for keyboard, ଯେଉଁ କମ୍ପ୍ୟୁଟରରେ ଲାଗେ, ଏଟାକୁ ଆମେ ଅପରେଟ୍ କଲେ କମ୍ପ୍ୟୁଟର ଠିକ୍ ଭାବରେ ଚାଲେ। ହେଲା, କିବୋର୍ଡ଼ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍ କମ୍ପ୍ୟୁଟର କିବୋର୍ଡ଼, ଏଇଟାକୁ କିବୋର୍ଡ଼ କୁହାଯାଏ। ଏଥିରେ ଲେଖାଯାଇଛି କ'ଣ? 1 2, 1 2 3 4 ଲେଖାଯାଇଛି, ABCD ଲେଖାଯାଇଛି, ଆଉ କେତେଟା ଗାଣିତିକ ସିମ୍ବଲ ମଧ୍ୟ ଏଇ କିବୋର୍ଡ଼ ଉପରେ ଲେଖାଯାଇଛି। ହେଲା, କିବୋର୍ଡ଼ ଏଇଟା ହେଉଛି କେ ଫର୍ କିବୋର୍ଡ଼। ନେକ୍ସଟ ଦେଖିବା ଲାପଟପ୍। ଏଇଟା ହେଉଛି ଲାପଟପ୍। ଲାପଟପ୍ରେ ଆମର ବହୁତ ପ୍ରକାର କାମ ହେଇପାରୁଛି, ଅଫିସିଆଲି କାମ ହେଇପାରୁଛି। ହେଲା, ଏଥିରେ ଆମେ ମଧ୍ୟ କାର୍ଟୁନ୍ ଫାର୍ଟୁନ୍ ଦେଖିପାରିବା, ଅଫିସିଆଲି କାମ କରିପାରିବା। ହେଲା, ଏଇଟା ହେଉଛି ଲାପଟପ୍। ପିଲାମାନେ, ଏଇଟା ଲାପଟପ୍, ଲାପଟପ୍ ମାନେ laptop. M for mouse, ଏଇଟା ମାଉସ୍, ଏଇଟା କମ୍ପ୍ୟୁଟରରେ ଲାଗେ, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ହେଲା, ମାଉସ୍ ମାନେ କମ୍ପ୍ୟୁଟର ଚାଳିତ ଯନ୍ତ୍ର। ମାଉସ୍ଟା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, କମ୍ପ୍ୟୁଟର ଲାଗେ। ଏଟାକୁ କମ୍ପ୍ୟୁଟର ଲାଗିଲେ କମ୍ପ୍ୟୁଟର ଚଲେଇବା ପାଇଁ ଆମକୁ ସହଜ ହୁଏ। ଏନ୍ ଫର୍ ନୋଟ୍, ଯେଉଁ ଖାତା, ଖାତାରେ ଆମେ ଲେଖୁନାହାନ୍ତି ନା, ABCD 1 2 3 4, ଅ ଆ 1 2 ଏସବୁ ଲେଖୁଛନ୍ତି, ସେଇ ଖାତା ଏଇଟା ନୋଟ୍, ଇଂଲିଶରେ ନୋଟ୍ କୁହାଯାଏ। ହେଲା, ନୋଟ୍ ମାନେ ଲେଖିବା। ତା ଉପରେ ଆମେ ଏଇ ନୋଟ୍ରେ ଆମେ ଲେଖୁଛନ୍ତି। ଆଚ୍ଛା, O for orange, orange ମାନେ କମଳା। କମଳା ଖାଇଛ? ଏଇ ଯେଉଁ କମଳା ଖାଇଛ, ଭାରି ଇଣ୍ଟରେଷ୍ଟିଂ ଲାଗେ। ହଁ, ଏଇଟା ହେଉଛି ଭିଟାମିନ୍ ସି। ଭିଟାମିନ୍ ସି ଆମ ଦେହ ପାଇଁ ବହୁତ ଉପକାର। ହେଲା, ଅରେଞ୍ଜ, ଓ ଫର୍ ଅରେଞ୍ଜ। ଆଚ୍ଛା ପିଲାମାନେ, ପି ଫର୍ ପାରୋଟ୍, ପାରୋଟ୍ ମାନେ ଶୁଆ। ଶୁଆ ଦେଖିଛ? ଶୁଆ ତା କଥା କହିଲେ ଆମରି ଭଳିଆ କଥା କହିପାରିବ। ହେଲା, ପାରୋଟ୍ ମାନେ ଶୁଆ। ପି ଫର୍ ପାରୋଟ୍, ପାରୋଟ୍ ମାନେ ଶୁଆ। ତାପରେ ଦେଖିବା ପି ପରେ କିଏ କିଏ ଆସିବ ପିଲାମାନେ କୁହ। ଭିଡ଼ିଓଟି ଦେଖୁଛ ପିଲାମାନେ, ସାଙ୍ଗମାନେ, କ'ଣ କରିବ ନା ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ। ଯେଉଁ ଭଲ ଭଲ ଭିଡ଼ିଓ ଆମେମାନେ ତିଆରି କରିବୁ, ସେଇଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ହେଲା, ତାପରେ ଦେଖିବା E for quill, Q for quill. ଏ ଦେଖ କୁଇଲ୍, ଏଇଟା ହେଉଛି କୁଇଲ୍ ମାନେ ପକ୍ଷୀର ପର ହେଲା, ପକ୍ଷୀର ପର କୁଇଲ୍। କୁଇଲ୍ ହେଲା ପର। ପିଲାମାନେ ମନେ ରଖୁଛ ନା? ହଁ। ତାପରେ ଆସିଲା ରାବିଟ୍। ରାବିଟ୍ ହେଲା ଠେକୁଆ। ଏଇଟାକୁ ଠେକୁଆ କୁହାଯାଏ ଇଂଲିଶରେ, ସରି, ଓଡ଼ିଆରେ ଠେକୁଆ, ଇଂଲିଶରେ ରାବିଟ୍ ହେଲା। ଆର୍ ଫର୍ ରାବିଟ୍। ଆଚ୍ଛା ପିଲାମାନେ, ଯେତେବେଳେ ସ୍କୁଲ ଯିବ, ଏ ବ୍ୟାଗ୍ ଫ୍ୟାଗ୍ ନେଇକି ଯିବ। ସ୍କୁଲ ବ୍ୟାଗ୍ ଏଇଟା। S for school bag, S for school bag. ଛାତ୍ରଛାତ୍ରୀଙ୍କ ମୁଣି। ଏଇ ମୁଣି ଭିତରେ କ'ଣ ରଖିବ? ପେନସିଲ୍, ଖାତା, ବହି, ଡଟ୍ ପେନ୍, ରବର ହେଲା। ଖାଦ୍ୟ ମଧ୍ୟ ଏଥିରେ, ଟିଫିନ୍ ନେବ ଏଥିରେ। ସ୍କୁଲ ବ୍ୟାଗ୍ ଏଇଟା କୁହାଯାଏ। ଛାତ୍ରଛାତ୍ରୀଙ୍କ ମୁଣି। ସ୍କୁଲ ବ୍ୟାଗ୍କୁ ଓଡ଼ିଆରେ କୁହାଯାଏ କ'ଣ? ଛାତ୍ରଛାତ୍ରୀଙ୍କ ମୁଣି। ଆଚ୍ଛା ପିଲାମାନେ, ଟ୍ରେନ୍ ଦେଖିଛ ନା? ଏଇଟା ହେଉଛି ଟ୍ରେନ୍, ଏଇଟା ହେଉଛି ରେଳଗାଡ଼ି। ଟି ଫର୍ ଟ୍ରେନ୍ ହେଲା, ରେଳଗାଡ଼ି। ଆମର ଓଡ଼ିଆରେ କୁହାଯାଉଛି ରେଳଗାଡ଼ି ହେଲା। U for umbrella, U for umbrella, U for umbrella ହେଲା। ଅମ୍ବ୍ରେଲା ଆମକୁ କ'ଣ ଦରକାର ନା, ବର୍ଷା ହେଲେ, ଖରା ହେଲେ ଆମେ ଛତାକୁ ଧରି ଧରିକି ଯାଆନ୍ତି ଆମ ମୁଣ୍ଡ ଉପରେ। ହେଲେ ବର୍ଷା ହେବନି। ଆମେ ଯଦି ଛତା ମୁଣ୍ଡେଇଥିବା, ତାହେଲେ ବର୍ଷା ହେବନି, ଖରା ମଧ୍ୟ ଆମ ଦେହକୁ ଲାଗିବନି ହେଲା। U for umbrella. V for vegetables. Vegetables, ଆମେ ଯେଉଁ ତରକାରୀ କରି ଖାଉଛେ, ଡାଲମା କରି ଖାଉଛେ, ଭଜା କରି ଖାଉଛେ, ଏଇ ଭେଜିଟେବୁଲ୍ସ ସବୁ ତିଆରି ହେଉଛି। ଭି ଫର୍ ଭେଜିଟେବୁଲ୍। ହଁ, ଏ ଦେଖ ବାବୁ, ଏସବୁ ଭେଜିଟେବୁଲ୍ସ ଅଛି ନା ନାହିଁ? ଏଠି ଦେଖ, ଟମାଟୋ, କାକୁଡ଼ି, ବ୍ରୋକଲି, ବାଇଗଣ ଏସବୁ ଅଛି ଏଠି ଦେଖ ହେଲା। ଆକୁ ସବୁ ଆମେ ପରିବା ତରକାରୀ କରି ଖାଉଛେ, ଡାଲମା କରି ଖାଉଛେ, ଭଜା କରି ଖାଉଛେ। ହଁ, ଏଇ ଭେଜିଟେବୁଲ୍ସ ଏଗୁଡ଼ା ପନିପରିବା ହେଲା। ତାପରେ ୱାଚ୍। ୱାଚ୍ ଆମେ ହାତ, W for watch, W for watch. Watch ମାନେ ଘଡ଼ି, ହାତ ପିନ୍ଧା ଘଡ଼ି। ହାତରେ ଯେଉଁ ପିନ୍ଧା ଘଡ଼ି, ତାକୁ ଇଂଲିଶରେ ୱାଚ୍ କୁହାଯାଉଛି ହେଲା। ଏଥିରେ ଆମେ ସମୟ ଦେଖିପାରୁଛେ, ତାରିଖ ମଧ୍ୟ ଦେଖିପାରୁଛେ ହେଲା। X, X for Xmas tree, Xmas tree. ଏଇଟା ବରଫ ଗଛ। ଏଇଟା ହେଉଛି ବରଫରେ ତିଆରି ଗଛ, ବରଫ ଗଛ, ଏକ୍ସମାସ୍ ଟ୍ରି। ଏକ୍ସମାସ୍ ଟ୍ରି ଏଇଟା ବଡ଼ ଦିନରେ ଏଇଭଳି ତିଆରି କରାଯାଏ ହେଲା। ବରଫ ଗଛ, ଏକ୍ସମାସ୍ ଟ୍ରିକୁ ବରଫ ଗଛ କୁହାଯାଏ ହେଲା। X for Xmas tree. Next, ତାପରେ ଦେଖିବା Y for yoga. Yoga, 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 yoga ମାନେ ଯୋଗାସନ କରନ୍ତି। କାହିଁକି ଯୋଗାସନ କରନ୍ତି ନା, ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଯୋଗାସନ କରାଯାଏ। ଫିଟନେସ୍, ଫିଟ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ ହେଲା, ନିରୋଗୀ ରହିବ। ଯୋଗ କଲେ ନିରୋଗୀ ରହିବ ହେଲା। Zebra, Z for zebra, ଛିଟା ଘୋଡ଼ା। ଜେଡ୍ ଫର୍ ଛିଟା ଘୋଡ଼ା। ଏଇଟା ହେଉଛି ଛିଟା ଘୋଡ଼ା ହେଲା। ଜେଡ୍ ଫର୍ ଜେବ୍ରା, ତାର ଓଡ଼ିଆ ହେଲା ଛିଟା ଘୋଡ଼ା। ସାଙ୍ଗମାନେ, ମୁଁ ରହିଲି। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ସାଙ୍ଗମାନଙ୍କୁ କମେଣ୍ଟ କର। ଯେଉଁ ନୂଆ ନୂଆ ଭିଡ଼ିଓ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହିଲି। Thanks for watching this video.